ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଉଜବେକିସ୍ତାନର ସମରକନ୍ଦରେ ମୋଦି ଓ ପୁଟିନଙ୍କର ଆଲୋଚନା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ହୋଇଛି ଆଲୋଚନା। ଏହି ଅବସରରେ ମୋଦି କହିଛନ୍ତି ଯେ ସାରା ଦୁନିଆ ଜାଣିଛି ଭାରତ–ରୁଷ ସମ୍ପର୍କ କେତେ ସୁଦୃଢ। ଆଗାମୀ ଦିନରେ ସମ୍ପର୍କ ଆହୁରି ସୁଦୃଢ କରାଯିବ ବୋଲି ମୋଦି କହିଛନ୍ତି। ଏହାସହ ଆହୁରି ମଧ୍ୟ କହିଛନ୍ତି ଯେ ଏକା ସମୟରେ ଆମେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏହାସହ ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଏହି ଅବସରରେ ପୁଟିନ କହିଛନ୍ତି ଯେ ଆମେ ଚାହୁଁଛୁ ଯୁଦ୍ଧ ଶୀଘ୍ର ଶେଷ ହୋଇଯାଉ, କିନ୍ତୁ ୟୁକ୍ରେନ ସହଯୋଗ କରୁନି। ଏହାସହ ଆହୁରି କହିଛନ୍ତି ଯେ ଯୁଦ୍ଧ ପାଇଁ ଆପଣ କେତେ ଚିନ୍ତିତ, ଆମେ ସେ ବିଷୟରେ ଜାଣିଛୁ। ଏହି ଅବସରରେ ମୋଦି ମଧ୍ୟ ୟୁକ୍ରେନରୁ ଛାତ୍ରଛାତ୍ରୀଙ୍କୁ ଫେରାଇବାରେ ସହଯୋଗ କରିଥିବାରୁ ପୁଟିନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର ଆଶା ରହିଛି। Bureau report, Odisha Bhaskar.